7 ଜଣ MP ଅଛୁ ବିଜେଡ଼ିର, ବିଜେଡ଼ିରେ ରହିବୁ। ଏବଂ ବର୍ତ୍ତମାନ ଓଡ଼ିଶାରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯାହା ଅପପ୍ରଚାର କରୁଛନ୍ତି, ମନଗଢ଼ା କପୋଳକଳ୍ପିତ ନ୍ୟୁଜ୍ ଭ୍ୟୁଜ୍ କରୁଛନ୍ତି, ସେଟାକୁ ଆମେ ନିନ୍ଦା କରୁଛୁ। କାରଣ ରାଜ୍ୟସଭାର MP, member of parliament, Rajya Sabha, council of state, house of lords, upper house, ସିଏ ମେମ୍ବରମାନଙ୍କ ନାଁରେ କିଛି ଆପତ୍ତିଜନକ ବା ମନଗଢ଼ା ବା କପୋଳକଳ୍ପିତ ନ୍ୟୁଜ୍ କରିବା ପୂର୍ବରୁ ଟିକେ ସେ MP ରାଜ୍ୟସଭା, ମାନ୍ୟବର MP ରାଜ୍ୟସଭାମାନଙ୍କ ମତାମତ ନେବାର କଥା, ପଚାରିବା କଥା, ବୁଝିବା କଥା, ତାପରେ ନ୍ୟୁଜ୍ ଭ୍ୟୁଜ୍ ଯାହା କରିବା କଥା କରିବା କଥା। କାରଣ ପୃଥିବୀରେ ଭାରତ 140 କୋଟି ଲୋକଙ୍କର ଦେଶ, ଭାରତ ଗୋଟେ ସର୍ବବୃହତ ଗଣତନ୍ତ୍ର ଦେଶ ଏବଂ ଆମର ଭାରତ ଦେଶ ହେଉଛି ଗଣତନ୍ତ୍ରର ଜନନୀ। ତ ଏଡ଼େ ସୁନ୍ଦର ବିଧିବିଧାନ କରିଛନ୍ତି ଆମର Doctor B R Ambedkar, chief architect of Constitution of India. ତ ଏତେ ସୁନ୍ଦର ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, ଲେଜିସ୍ଲେଟିଭ ଏବଂ ଯେଉଁ ଫୋର୍ଥ ପିଲର ଆମର, ଆମେ କହୁଛୁ ସାଧାରଣତଃ ପ୍ରେସ୍ ମିଡ଼ିଆକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତ ଚତୁର୍ଥ ସ୍ତମ୍ଭ ବି ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଠିକ୍ ଭାବରେ କରିବା କଥା, ଏଭଳି ନ୍ୟୁଜ୍ ଦେବା କଥା। କିନ୍ତୁ ଭ୍ୟୁଜ୍, ଏଇ ଯେଉଁ ମତାମତ ଯେ କିଏ ଯିବ, କିଏ ନ ଯିବ, କିଏ ଆସିବ, କିଏ ନ ଆସିବ, ଏଇ କଥା ସେମାନଙ୍କୁ କ'ଣ ସ୍ୱପ୍ନ ହେଲା ରାତିରେ କି ନିଦ ଭାଙ୍ଗିଗଲା? ସ୍ୱପ୍ନକୁ ନେଇକରି କ'ଣ ନ୍ୟୁଜ୍ ହୁଏ? ଯଦି ସେ ରାତିରେ ସ୍ୱପ୍ନ ଦେଖିଲା, ତାକୁ ସ୍ୱପ୍ନ ହେଲା କିଏ ଆସୁଛି କୁଆଡ଼େ, କିଏ ଯାଉଛି କୁଆଡ଼େ, ତାକୁ ନ୍ୟୁଜ୍ କରାଯାଏ? ତ ସେ ଯେଉଁ ନ୍ୟୁଜ୍ଟା କରିଛନ୍ତି, ମୁଁ ଯାଇଥିଲି ଶନିବାର ରବିବାର ଭୁବନେଶ୍ୱର, ଆମର ଦଳୀୟ ମିଟିଂ ଥିଲା, ମୋତେ ଘେରିଗଲେ ସାମ୍ବାଦିକ ବନ୍ଧୁମାନେ, କିଛି ପଚାରିଲେ। ମୁଁ କହିଲି ମୁଁ ତ କେବେ କାହାକୁ କିଛି କହିନାହିଁ କି ମତ ଦେଇନାହିଁ କି ଚିଠି ଲେଖିନାହିଁ କି କାହାକୁ କିଛି ପ୍ରତିଶ୍ରୁତି ଦେଇନାହିଁ କି ଫୋନ୍ରେ କହିନାହିଁ। ସେ ଫୋନ୍ କଲିଂ, ଭିଡ଼ିଓ କଲିଂ କି ଅଡ଼ିଓ କଲିଂ କେଉଁଥିରେ ମୁଁ କହିନାହିଁ କାହାକୁ। ତ ସେ କେମିତି ଜାଣିଲା, ନ୍ୟୁଜ୍ଟା କଲା? ତ ସେଥିପାଇଁ ଆମେ ଅନୁରୋଧ ବି କରିଥିଲୁ ଯେ ଏଇସବୁ ମିଥ୍ୟା, ମନଗଢ଼ା, କପୋଳକଳ୍ପିତ ନ୍ୟୁଜ୍ ଭ୍ୟୁଜ୍ରୁ ସେମାନେ କ୍ଷାନ୍ତ ରହନ୍ତୁ, ନଚେତ୍ ଆମେ ତାର ବିକଳ୍ପ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହୁଅନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ରିପୋର୍ଟର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ମୁଁ ତ କରିବି ହଜାରେ କୋଟି ଟଙ୍କାର ମାନହାନି ମକଦ୍ଦମା ମୁଁ ପ୍ରଥମେ କରିବି।